ଲାଇଫରେ କ'ଣ କ'ଣ ଘଟୁଛି, କ'ଣ କ'ଣ ଘଟିବ, ଆମକୁ ନେଚର ବହୁତ ସଂକେତ ଦେଇଥାଏ। କିଛି ଅନୁଭବ କରିବା କିମ୍ବା ପାଖର ସବୁ ଆମର ପୂଜା ପାଠରୁ ଜାଣିପାରିବୁ। ପାଖର ଗଛ ବୃକ୍ଷ ବି ସଂକେତ ଦେଇଥାନ୍ତି। ଆମେ କରୁଥିବୁ, ଫୁଲ ତୋଳୁଥିବୁ, ମୁଣ୍ଡରେ ପଡ଼ିବ, କିଛି ଭଲ ହେବ। ଆମକୁ ଫିଲ୍ ହୁଏ, ନିଜ ଭିତରୁ ବି କିଛି ଫିଲ୍ ହୁଏ, ବିଭିନ୍ନ ପ୍ରକାର ସଂକେତ ମିଳେ। କିନ୍ତୁ ଗୋଟେ ସ୍ୱପ୍ନର ସଂକେତ ବହୁତ ଷ୍ଟ୍ରଙ୍ଗ ଥାଏ। ସ୍ୱପ୍ନରୁ ଆମେ ଜାଣିପାରିବା ଯେ ଆପଣ ପ୍ରତିଦିନ କିଛି ଲୋକ ଦେଖନ୍ତି, କେତେବେଳେ କେତେବେଳେ ଦେଖନ୍ତି। ସ୍ୱପ୍ନରୁ ଆମେ କିଛି ଜାଣିପାରିବା ଯେ ଆମକୁ ଆଗକୁ କ'ଣ ଘଟିବ, ଯଦି ସ୍ୱପ୍ନକୁ ଭଲ ଭାବରେ ଡିପଲି ଆପଣ ଯଦି ଏକ୍ସପିରିଏନ୍ସରୁ ଆନାଲିସିସ୍ କରନ୍ତି। କେତେ ସ୍ୱପ୍ନ ଦେଖୁଥିବେ, ଲେଖିକି ରଖିବେ, ତାପରେ କ'ଣ କିଛି ଦିନ ଘଟୁଛି, ପୁଣି ଯେଉଁ ସ୍ୱପ୍ନ ଦେଖିବେ ଲେଖିବେ, ନହେଲେ ୱାଚ୍ କରିବେ, ମାଇଣ୍ଡରେ ରଖନ୍ତୁ। ସ୍ୱପ୍ନ ଆପଣଙ୍କୁ ସୁନ୍ଦର ସଂକେତ ଦେଇଥାଏ। ସ୍ୱପ୍ନ ହେଉଛି ସବକନସିୟସ୍ ମାଇଣ୍ଡ। ଆମେ ଯେତେବେଳେ ଶୋଇଯାଉ, ସେତେବେଳେ ଆମର ଆତ୍ମା କେଉଁଠିକି ବି ଯାଇପାରିବ। ଆମର ମାଇଣ୍ଡରେ ସେତେବେଳେ ସବୁ ରେଷ୍ଟ ଥାଏ। ଆମକୁ ସବୁ ଯେମିତି ଖାଦ୍ୟ ଖାଇଲେ ହଜମ ହୁଏ, ସେମିତି ଆମର ଦିନ ଭରିର ଚିନ୍ତାଧାରା ଆମେ ଶୋଇଲା ପରେ ସିଏ ସବୁ ଠିକ୍ ଭାବରେ ସିଏ ବି ଡାଇଜେଷ୍ଟ ହେଲା ଭଳି ସିଏ ବି ତାକୁ ଲେୟାରରେ ରହିବ ଆଉ ତାର ମଧ୍ୟ ଗୋଟେ ଫର୍ମରେ ହୁଏ। ଏଇ ଫର୍ମେସନ୍ ଯେତେବେଳେ ହୁଏ, ଆମର ହାର୍ଟ, ଆମର ଆତ୍ମା ଜାଣିପାରେ ଏଇଟା ଆଜି କ'ଣ ହେବ, ସେ କେଉଁ ବାଟରେ ସଂକେତ ଦେବାକୁ ଚାହେଁ। ତେଣୁ କୌଣସି ଯେତେବେଳେ ବଡ଼ ଅସୁବିଧା ହେବାକୁ, ଆକ୍ସିଡେଣ୍ଟ ଅଛି, ଆପଣ ସେମିତି ରିଲେଟେଡ଼ କିଛି କିଛି ସ୍ୱପ୍ନ ଦେଖିବେ। ତେଣୁ ସ୍ୱପ୍ନର ସଂକେତ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଭଗବାନଙ୍କ ସଂକେତ, ଭଗବାନଙ୍କର ସ୍ୱପ୍ନ ଦେଖିଥାଉ କିମ୍ବା ପିଲାମାନଙ୍କର, ଏସବୁ ସ୍ୱପ୍ନର ବି ଆନାଲିସିସ୍ ହେଇଛି, ବହି ବି ଅଛି। ବହୁତ ଆଷ୍ଟ୍ରୋଲୋଜର ମଧ୍ୟ କୁହନ୍ତି, ବେଳେବେଳେ ମୁଁ ବି ମଧ୍ୟ କୁହେ। ତେଣୁ ସ୍ୱପ୍ନରୁ ସଂକେତକୁ ଆପଣ ଯଦି ୱାଚ୍ କରିବେ, ବହୁତ କିଛି ଜାଣିପାରିବେ। ଯେମିତିକି ଆପଣଙ୍କର ଧର ପାଣିର ସ୍ୱପ୍ନ ଦେଖୁଛନ୍ତି, ବହୁତ ପାଣିର ସ୍ୱପ୍ନ ଦେଖୁଛନ୍ତି ଯଦି, ଆପଣ ଗୋଟେ ଇମୋସନାଲ୍ କାହା ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି। ପାଣି ହେଲା ଚନ୍ଦ୍ରଙ୍କର, ଚନ୍ଦ୍ର ହେଲେ ମନ, ଆପଣଙ୍କ ରିଲେସନକୁ ନେଇକି, ମାଆଙ୍କୁ ନେଇକି, କିଛି ରିଲେସନକୁ ନେଇକି ଚାହୁଁଛନ୍ତି। ବହୁତ ଲୋକ ସାପ ସ୍ୱପ୍ନ ଦେଖନ୍ତି, ସେମାନଙ୍କର ଶତ୍ରୁ ପୀଡ଼ା ପାଇବେ କିମ୍ବା ଶତ୍ରୁ ସହିତ କିଛି ଡିଲ୍ ହେବ ଆପଣଙ୍କର, କେୟାରଫୁଲ୍ ରୁହନ୍ତୁ। ବାଘ ସ୍ୱପ୍ନ ଦେଖିଲେ ଆପଣଙ୍କୁ ବାଘ ସ୍ୱପ୍ନ ଶୁଭ ହେଇଥାଏ। ନିଆଁ ସ୍ୱପ୍ନ ବହୁତ ଶୁଭ ହେଇଥାଏ। ବହୁତ ଲୋକ ଟଏଲେଟ୍ର ସ୍ୱପ୍ନ ଦେଖନ୍ତି। ଆପଣ ୱାଚ୍ କରିବେ, ଯେତେବେଳେ ଟଏଲେଟ୍ର ସ୍ୱପ୍ନ ଦେଖୁଛନ୍ତି, ତା ପରଦିନ କିମ୍ବା କିଛି ଦିନ ଭିତରେ ବହୁତ ପଇସା ବି ମିଳିବ। ଟଏଲେଟ୍ ସହିତ କିଛି ସମ୍ପର୍କ ଅଛି। ଏଣୁ ଆମର ଇଣ୍ଡିକେସନ୍ ସବୁ ମିଳିଯାଏ ସ୍ୱପ୍ନରେ ବହୁତ। ଯେ ଏନି ସ୍ୱପ୍ନକୁ, ମୃତ ଲୋକଙ୍କୁ ସ୍ୱପ୍ନ ଦେଖିଲେ ଆଶୀର୍ବାଦ ମିଳିଥାଏ। ଦେବତାଙ୍କ ସ୍ୱପ୍ନ ତ ନେଚୁରାଲି ଭଲ ହେବ, ବହୁତ ଭଲ ହେଇଥାଏ, ସେ ଦେବଙ୍କର କୃପା ମିଳିବ। ସ୍ୱପ୍ନରେ ଦେବଦେବୀମାନେ ଆମକୁ କିଛି ଇଣ୍ଡିକେସନ୍ ଦେଇଥାନ୍ତି, ପିତୃ ଲୋକମାନେ ମଧ୍ୟ ଦେଇଥାନ୍ତି, ସ୍ୱପ୍ନରେ ଆସିକି ଦେଇଥାନ୍ତି। ତେଣୁ ସ୍ୱପ୍ନକୁ ୱାଚ୍ କଲେ ଆପଣ କିଛି ସଂକେତ ପାଇଯିବେ।